अर्थात् जगतः समस्त संसारस्य तत्र अधिपतिः कः? इन्द्रः। हे इन्द्रः, इन्द्र इति शब्दस्य अर्थः भवति परमात्मा। इन्द्र शब्दର अर्थ ମଧ୍ୟ परमात्मा रूपे ऋग्वेदରେ କୁହାଯାଇଛି। हे ଇନ୍ଦ୍ର, हे परमात्मा, ଆପଣ କ'ଣ ନା ବିଶ୍ୱସ୍ୟ ରାଜତି, ରାଜତି ନାମ ବିରାଜତେ, ଅର୍ଥାତ୍ ବିଶ୍ୱ ସର୍ବତ୍ର ଶୋଭତେ, ईश्वरस्य सर्वत्र सत्ता विद्यते इति अस्य मन्त्रस्य अयमेव भावः वर्तते यत् ईश्वरस्य सत्ता सर्वत्र विद्यते, अत्र तत्र सर्वत्र ईश्वरस्य सत्ता विद्यते। तथा ईशोपनिषदि अपि प्रथममन्त्रे श्रूयते यथा ईशावास्यमिदं सर्वं यत्किञ्च जगत्यां जगत् तेन त्यक्तेन भुञ्जेथामागृधकस्य स्विद्धनम्। अर्थात् ईश्वरस्य सृष्टिः इयं सृष्टिः वर्तते, ईश्वरस्य सृष्टिः। तत्र सृष्टेः यत्किमपि वर्तते तत् ईश्वरस्य एव। यदि इयं सृष्टिः एव ईश्वरः एव तत्र तर्हि सृष्टिः इयम् ईश्वरः एव, तत्र अहमपि ईश्वरस्य सत्ताविशेषः। तत्र ईश्वर इन्द्रो विश्वस्य राजति, अर्थात् सौभते अधिपतिः रूपेण इन्द्र सर्वत्र वर्तते विद्यते। इन्द्र ସବୁ ଜାଗାରେ ବିଦ୍ୟମାନ ଅଛନ୍ତି ସମ୍ପୂର୍ଣ୍ଣ ଜଗତରେ ବିଶ୍ୱରେ। ତେଣୁ ସମ୍ପୂର୍ଣ୍ଣ ଜଗତ ହେଉଛି ଈଶ୍ୱରମୟ, ଇନ୍ଦ୍ରମୟ ବା ପରମାତ୍ମାମୟ। ସେ ପରମାତ୍ମାମୟ ଈଶ୍ୱର ସଂସାରରେ ସନ୍ନୋ ଅସ୍ତୁ। ସମ୍ ଶବ୍ଦର ଅର୍ଥ ହେଉଛି ସୁଖ। ସନ୍ନ ନ ଶବ୍ଦ ଅସ୍ମାକಂ ନଃ, ଆମ ସମସ୍ତଙ୍କର ସୁଖ ବିଧାନ କରନ୍ତୁ। କିଏ ନା ଏ ଈଶ୍ୱର। ଏ ଈଶ୍ୱର ଆମ ସମସ୍ତଙ୍କର ସୁଖ ବିଧାନ କରନ୍ତୁ। ସନ୍ନୋ ଅସ୍ତୁ ଦ୍ୱିପଦେ, କୋଉମାନଙ୍କର ନା ଦ୍ୱିପଦେ। ଦ୍ୱିପଦ ଅର୍ଥାତ ଦୁଇଟା ପାଦ ଅଛି ଯାହାର, ସେ ହେଉଛି ଦ୍ୱିପଦ, ଅର୍ଥାତ୍ ଦ୍ୱୌ ପାଦौ ଅସ୍ୟ ଦ୍ୱିପାତ ହେଲା। ପୁତ୍ର ପୌତ୍ରାଦି ଆମର ଯେତେ ଅଛନ୍ତି କି ଆମେ ମନୁଷ୍ୟ ଲୋକ ଜୀବ ଜଗତରେ ଯେତେ ଦ୍ୱିପାଦ ଚତୁଷ୍ପଦେ ଚତ୍ୱାର ପାଦା ଅସ୍ୟେତି ଚତୁଷ୍ପାଦ ଗବାସ୍ୱାଦେହ ହେଲା। ଏତେ ଦ୍ୱିପାଦ ଚତୁଷ୍ପଦେ ଅର୍ଥାତ ଯୋଉ ମନୁଷ୍ୟ ପଶୁପକ୍ଷୀ ସମସ୍ତଙ୍କୁ ଆମ ସମସ୍ତଙ୍କର ସୁଖ ବିଧାନ କୁର୍ବନ୍ତୁ, ଅର୍ଥାତ୍ ସୁଖ ବିଧାନ କରନ୍ତୁ। ହେଲା କିଏ ନା ପରମାତ୍ମା ଇନ୍ଦ୍ର, ଯିଏକି ସମ୍ପୂର୍ଣ୍ଣ ରାଜତେ ବିଶ୍ୱରେ ରାଜୁତି କରୁଛନ୍ତି, ଅର୍ଥାତ୍ ସମ୍ପୂର୍ଣ୍ଣ ବିଶ୍ୱରେ ଯିଏ ବ୍ୟାପ୍ତ ଅଛନ୍ତି। ଏଇଭଳି ଇନ୍ଦ୍ର ବିଶ୍ୱସ୍ୟ ରାଜତି ସନ୍ନୋ ଅସ୍ତୁ ଦ୍ୱିପଦେ ସନ୍ ଚତୁର୍ଥ। ଏହି ମନ୍ତ୍ରର ମୁଖ୍ୟ ପ୍ରତିପାଦ୍ୟ ବିଷୟ କ'ଣ ନା ଈଶ୍ୱର ହେଉଛନ୍ତି ସର୍ବବ୍ୟାପକ, ସିଏ ଆମର ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ।